ଜେଲ୍ ଗଲେ ନଟି ନନା। ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ପୂଜକ ଗିରଫ। ଲକ୍ଷ୍ମୀ ସାଗର ଅଞ୍ଚଳରେ ଅଭିଯୁକ୍ତ ପୂଜକ ସରୋଜ ଦାସଙ୍କୁ କୋର୍ଟ ଚାଲାଣ କରାଯାଇଛି। ମହିଳାଙ୍କ ଅଭିଯୋଗର 24 ଘଣ୍ଟା ନ ପୂରୁଣୁ ନନାଙ୍କୁ ଗତକାଲି ସନ୍ଧ୍ୟାରେ ଗିରଫ କରିଛି କମିଶନରେଟ୍ ପୋଲିସ। ମହିଳାଙ୍କୁ ଘରକୁ ଡାକି ଭୋଗ ଖୁଆଇବା ବାହାନାରେ ନିଶା ବଟିକା ଖୁଆଇ ତାଙ୍କର ଅଶ୍ଳୀଳ ଭିଡିଓ ସୁଟିଂ କରିଥିଲେ। ଏହାପରେ ଭିଡିଓ ଦେଖାଇ ମହିଳାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲା। ଏନେଇ ବିରୋଧ କରିବାରୁ ଭିଡିଓକୁ ଭାଇରାଲ କରିଦେଇଥିଲା। ମଙ୍ଗଳବାର ଏ ସମ୍ପର୍କରେ ମହିଳା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ତଦନ୍ତ କରି ଅଭିଯୁକ୍ତ ସରୋଜ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆମର ମହିଳା ଥାନାରେ କାଲି ଯେଉଁ କେସ୍ଟି ହେଇଥିଲା, ସେଇ କେସ୍ର ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି। ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ଏହାପରେ ସେ ଯେଉଁ ଅଭିଯୋଗ କରିଥିଲେ, ବ୍ଲାକମେଲିଂ କରୁଥିଲେ, ତାଙ୍କର ଅବଜେକ୍ସନେବୁଲ୍ ଫଟୋକୁ ସର୍କୁଲେଟ୍ କରିବାର ଧମକ ଦେଇ ବ୍ଲାକମେଲ୍ କରୁଥିଲେ, ତାର ମୋବାଇଲ ମଧ୍ୟ ସିଜ୍ ହେଇଛି, ତାକୁ ମଧ୍ୟ ଏକ୍ଜାମିନେସନ୍ ପାଇଁ ପଠାଯିବ।